ପଞ୍ଚାୟତ ନିର୍ବାଚନ ସରିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବହୁ ଜାଗାରେ ନିର୍ବାଚନୀ ହିଂସା ଲାଗି ରହିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଣନଈ ଖରିଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ମହିଳା ଆହତ ହୋଇଥିଲେ। ଗୋଟିଏ ପରିବାର ଉପରେ ସଙ୍ଘବଦ୍ଧ ଭାବରେ ଆକ୍ରମଣ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଘଟଣାସ୍ଥଳ ରଣକ୍ଷେତ୍ର ପାଲଟି ଯାଇଥିଲା, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବା ସହିତ ଦୁଇ ଗୋଷ୍ଠୀ କବିସୂର୍ଯ୍ୟନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ଅମିତା ନାୟକ, ଆମ ଗାଁ ବାଣନଈ। ଆଉ ଆଜ୍ଞା, ଆମେ କିଛି ଜାଣିନୁ। ଇଲେକ୍ସନ ନିମିତ୍ତରେ ଭୋଟ ଦେଲୁନି ଆଜ୍ଞା। ଆମ ଇଚ୍ଛା, ଆମେ ଯୋଉଠି ଭୋଟ ଦେଇପାରୁ। ଆମେ ହେଲେ ରାଗ ରଖି ଏମିତି ବାଡ଼େଇ ବାଟରୁ ମୁଁ ଆଗକୁ ମୋ ବୋପା ବାଡ଼ିଲା, ମୁଁ ଗଲା ଆଜ୍ଞା, ଦେଖୁଛୁ ମୋ ଅବସ୍ଥା କେମିତି କରିଦେଇଛି। ବାଡ଼େଇକି ମୋ ମୁଣ୍ଡ ଆଣ୍ଡେ ଫଟୋ ତାକୁ ମୋର ଆଗକୁ କେନେ ପଛେ କେନେ ଏ ନିମିତ୍ତରେ ଆଜ୍ଞା ଏମିତି ବାଡ଼େଇଛି, ମୋତେ ବାଡ଼େଇକି ଏମିତି କରିଦେଇଛି। ସେ ଇଲେକ୍ସନ ନିମିତ୍ତରେ ଆଗ ରାଗ ରଖି ବାଡ଼େଇଛନ୍ତି। ଚିକୁଟ ଆଉ ସେ ମନୋଜ ଆଉ ରବି ଆକେତି ଆଜ୍ଞା ମୋତେ ପିଟିଛନ୍ତି। ଚିତ୍ତର ବାଡ଼େଇଛି ଆଜ୍ଞା। କୁଷ୍ଠ, ମନୋଜ, ରବି ଆକେତି ଆଜ୍ଞା ମୋତେ ପିଟିଛନ୍ତି। ମୋ ବୋପା ପିଟିଲା, ମୁଁ ଆଗୁଲାରୁ ମୋତେ ପିଟିଛନ୍ତି ଇଲେକ୍ସନରେ ରାଗ ରଖିକି, କାଣି ଇଆଡ଼େ ଭୋଟ ଦେଲୁନି ଆଜ୍ଞା। ମୁଁ ଚାହୁଁଛି ଆଜ୍ଞା, ମୁଁ ତାଙ୍କ ନାଁରେ ଏଫଆଇଆର ଦେବି। ମୋତେ ନ୍ୟାୟ ଦରକାର ଆଜ୍ଞା।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।